ଶ୍ରୀ ସୁଜିତ ସେନାପତି, ମାଟ୍ରିକ କ୍ୟାପିଟାଲ ହାଇସ୍କୁଲ ଆଉ ଡିପ୍ଲୋମା କରିଥିଲି କିଟ୍ ଇନଷ୍ଟିଚ୍ୟୁଟ୍ରୁ। ତାପରେ ମୁଁ 7-8 ବର୍ଷ ୟୁଏସ୍ ଆର୍ମିରେ ଆଜ୍ ଏ ସିଭିଲିଆନ୍ ଜଏନ୍ କରିଥିଲି। ଏଇଟା ମୋ ଇଣ୍ଟ୍ରୋଡକ୍ସନ୍।
ଆଚ୍ଛା, କେମିତି କ'ଣ ବର୍ତ୍ତମାନ ଯେଉଁ କୋରୋନା ଚାଲିଛି, ସବୁଆଡ଼େ ଲକଡାଉନ୍ ଅଛି, କିଛି ଅସହାୟ ନିରୀହ ଲୋକମାନେ ବର୍ତ୍ତମାନ ପେଟକୁ ଟିକେ ଦାନା ପାଉନାହାନ୍ତି, କିନ୍ତୁ ଆମେ ଦେଖିବାକୁ ମିଳୁଛି ଆପଣ ବହୁତ ଜାଗାକୁ ଯାଉଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। କେମିତି କ'ଣ ଏକ୍ସପିରିଏନ୍ସ ରହିଛି?
ମୁଁ ସାହାଯ୍ୟ କରୁଛି ବହୁତ ଜାଗାରେ ବୋଲି ଆପଣ ତ ଏବେ ଜାଣିଲେ। ମୁଁ ନିଜେ ଜାଣିଛି। ମୁଁ ତ ଏଇ ଜିନିଷକୁ ଲୁଚେଇବାଟା ଭଲ ନୁହଁ। ସାହାଯ୍ୟ ଆମ ଘର ତରଫରୁ ସବୁବେଳେ ସବୁବେଳେ ହେଇଛି। କେବେ ଅଜାଣତରେ ହେଇଛି, ଏବେ ଜଣାତ ହେଇଯାଉଛି। ଆଜିକାଲି ପ୍ରିଣ୍ଟ ମିଡ଼ିଆ ହେଉ ବା ଡିଜିଟାଲ ମିଡ଼ିଆ ହେଉ, ବର୍ତ୍ତମାନ ଆସୁଛନ୍ତି। ମୁଁ କେବେ ବି ଡାକିନି। ଆପଣ ବି ଜାଣିଛନ୍ତି କି ମୁଁ ଆପଣଙ୍କୁ କେବେ ବି କହିନି। ପର୍ସନାଲି ଆପଣ ଆସୁଛନ୍ତି, ମୋତେ ସବୁ ମିଡ଼ିଆ ବାଲା କହିଛନ୍ତି, କେବେ ବାଇଟ୍ ଦେବାକୁ ପସନ୍ଦ ବି କରୁନି। ମୁଁ କରି ଆସିଛି, କରି ଆସିଥିବି, ଆଉ ଲାଷ୍ଟ ଶ୍ୱାସ ପର୍ଯ୍ୟନ୍ତ ମୁଁ ସୋସିଆଲ ୱାର୍କ କରିବି।
କେତେ ଖୁସି ଲାଗୁଛି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି?
ବହୁତ ଖୁସି ଲାଗୁଛି। ଯଦି ଏତିକି କରିବା ପରେ ଯଦି ମୋର ବି କିଛି ହେଇଯାଏ, ମୋତେ ଲାଗିବ କି ମୁଁ 5 10 ଲୋକଙ୍କୁ ସେମାନଙ୍କୁ ସଚେତନ କରେଇକି କିଛି ହେଲି। ବେଟର୍ କି ଗୋଟେ ଲୋକ ପାଇଁ ଯଦି 5 ଲୋକ ବଞ୍ଚିଗଲେ ବହୁତ ଭଲ।